ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମ କୃଷ୍ଣାୟ। ହେ ପ୍ରଭୁ କରୁଣାମୟ, ଜଗତର ତୁମେ ହେଉଛ ନାଥ, ଭକ୍ତର ତୁମେ ହେଉଛ ଦରଦି ବନ୍ଧୁ। ତୁମ ବିନା ପ୍ରଭୁ ଏ ସଂସାରରେ କୌଣସି ମଣିଷର ଗତି ମୁକ୍ତି ନାହିଁ। ତୁମେ ହିଁ ସର୍ବଶକ୍ତିମାନ। ଯିଏ ଥରେ ସେଇ ଜଗତର ନାଥ ଜଗନ୍ନାଥଙ୍କ ଚରଣ ତଳେ ନିଜକୁ ସମର୍ପିତ କରିଦିଏ, ସେ କଳାଶାନ୍ତ ମଣିମା ଭକ୍ତର ଗୋଟାପଣେ ହୋଇଯାଆନ୍ତି। ଭକ୍ତ ବଳରାମ ଦାସ, ଭକ୍ତ କବି ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ, ଯଶବନ୍ତ, ଶିଶୁ ଅନନ୍ତ, ଏ ସମସ୍ତେ ଥିଲେ ଆମ ଓଡ଼ିଆ ମାଆର ଗର୍ବ ଆଉ ଗୌରବ। ଜଗନ୍ନାଥଙ୍କୁ ସେ ମର୍ମେ ମର୍ମେ ଅନୁଭବ କରୁଥିଲେ। ପ୍ରତ୍ୟେକ ପୁସ୍ତକରୁ ଆମେ ଜାଣିପାରୁ, ଯଦି ଆମେ ଆମ ଗୁରୁଙ୍କର ପଥକୁ ଅନୁକରଣ କରିବା, ତେବେ ସେ କଳାଶାନ୍ତ ମଣିମାଙ୍କର ନିକଟତର ହୋଇପାରିବା। ତେଣୁ ବଳରାମ ଦାସ ପ୍ରଭୁଙ୍କର ଏତେ ଅନ୍ତରଙ୍ଗ ବନ୍ଧୁ ଥିଲେ, ପଞ୍ଚସଖାଙ୍କ ମଧ୍ୟରେ ସବୁଠାରୁ ବୟୋଜ୍ୟେଷ୍ଠ ଥିଲେ। ସେଇ ବଳରାମ ଦାସ ଚରଣ ତଳେ ଆମେ ମଥାନତ ହେବା ଏବଂ ତାଙ୍କର ପ୍ରତିଟି କଥାକୁ ଆମେ ସମ୍ମାନ ଦେବା। ବାଲିରଥରୁ ନନ୍ଦିଘୋଷରୁ ଯାଇ ଭକ୍ତର ମାନ ରକ୍ଷା କରିଥିଲେ ପ୍ରଭୁ କଳାଶାନ୍ତ ମଣିମା। ବଳରାମ ଦାସଙ୍କୁ ଯେତେବେଳେ ବଡ଼ଦାଣ୍ଡରେ ଅପମାନିତ କରାଯାଇଥିଲା, ପଣ୍ଡିତମାନେ ପଣ୍ଡାମାନେ ପ୍ରଭୁଙ୍କର ନିକଟତର ହେଲା ବେଳକୁ ବଳରାମ ଦାସ ତାଙ୍କ ହାତକୁ ଧରି ନନ୍ଦିଘୋଷରୁ ଟାଣି ଆଣି ତଳେ ଛାଡ଼ି ଦେଇଥିଲେ। ସେହି ସମୟରେ ବଳରାମ ଦାସ ଦୁଇ ହାତ ଟେକିଥିଲେ ଏବଂ କହିଥିଲେ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ଦେଖ ତୁମ ନନ୍ଦିଘୋଷରୁ ଆଜି ତୁମ ଭକ୍ତକୁ ବାଛନ୍ଦ କରାଯାଉଛି। ତୁମେ କେମିତି ପ୍ରଭୁ ଏ ଦୁଃଖୀର ଦୁଃଖକୁ ତୁମେ ବରଦାସ୍ତ କରୁଛ? ଆଜି ମୁଁ ଏଇ ବଡ଼ଦାଣ୍ଡରୁ ମୋ ଲୋତକ ଭରା ନୟନରେ ଚାଲି ଯାଉଛି। ବାଙ୍କି ମୁହାଣ ପାଖକୁ ଯାଇ ବାଲିରେ ରଥ ନିର୍ମାଣ କରିଥିଲେ ବଳରାମ ଦାସ। ହେଲେ ଶ୍ରୀ କରୁଣାମୟଙ୍କର କରୁଣା ଅପାର। ନନ୍ଦିଘୋଷରୁ ଯାଇ ବାଲିରଥରେ ଆବିର୍ଭାବ ହୋଇଥିଲେ, ଶଙ୍ଖ, ଚକ୍ର, ଗଦା, ପଦ୍ମକୁ ଧାରଣ କରି। ଏମିତି ଅନେକ କ୍ଷେତ୍ରରେ ସେ ଭକ୍ତ ବଳରାମ ଦାସଙ୍କୁ ସମ୍ମାନିତ କରିଛନ୍ତି ଏବଂ ଦର୍ଶନ ଦେଇଛନ୍ତି। ତେଣୁ ସେ ହେଉଛନ୍ତି ଅନୁଭବର ଠାକୁର। ସେଇ କଳାଶାନ୍ତ ମଣିମା ହେଉଛନ୍ତି ଭକ୍ତର ଏବଂ ଭକ୍ତ ହେଉଛି ତାଙ୍କର। ତେଣୁ ଆମେ ସେଇ କଳାଶାନ୍ତଙ୍କର ଚରଣ ତଳେ ନିଜକୁ ହଜାଇ ଦେବା, ମଜାଇ ଦେବା। ଆସନ୍ତୁ ଶୁଣିବା ସେଇ ପରମ ଭକ୍ତ ଜଗନ୍ନାଥଙ୍କର, ପରମ ଭକ୍ତ ବଳରାମ ଦାସଙ୍କର କୃତିତ୍ୱ, ଯାହାକି ଆମମାନଙ୍କ ଗହଣରେ ବଳରାମ ଦାସ ଚିରବନ୍ଦନୀୟ ଓ ଅମର ହୋଇ ରହିଛନ୍ତି। ସେ ଲକ୍ଷ୍ମୀ ପୁରାଣ ଲେଖି ଯାଇଛନ୍ତି ଏବଂ ଆଉ ଗୋଟିଏ କମଳଲୋଚନ ଚଉତିଶା ଲେଖି ଯାଇଛନ୍ତି। 10ଟି ଅଧ୍ୟାୟରେ ରଚିତ ହୋଇଛି ଏହି ଗ୍ରନ୍ଥଟି। ଯୋଗତତ୍ତ୍ୱ, ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ମୂଳକ ଏକ ଉପାଦେୟ ଗ୍ରନ୍ଥ ଅଟେ। ଓଡ଼ିଶା ବୈଷ୍ଣବ ଧର୍ମ ତତ୍ତ୍ୱ ଦୃଷ୍ଟିରେ ଏହି ଗ୍ରନ୍ଥଟି ମହତ୍ତ୍ୱପୂର୍ଣ୍ଣ ଅଟେ। ତେଣୁ ତାଙ୍କର ପ୍ରତିଟି ଗ୍ରନ୍ଥରୁ ଆମେ ଯଦି ପଠନ କରିବା, ନିଶ୍ଚୟ କିଛି ନା କିଛି ଜ୍ଞାନକୁ ଆମେ ଆହରଣ କରିବା। ଓଡ଼ିଶା ବୈଷ୍ଣବ ଧର୍ମ ତତ୍ତ୍ୱ ଦୃଷ୍ଟିରେ ଏହି ଗ୍ରନ୍ଥଟି ଏତେ ମହତ୍ତ୍ୱପୂର୍ଣ୍ଣ, ତାହା ଅବର୍ଣ୍ଣନୀୟ। ଆଉ ଶ୍ରୀଚୈତନ୍ୟ ଯେତେବେଳେ ପ୍ରଚାରିତ ବୈଷ୍ଣବ ଧର୍ମ ଗଜପତି ପ୍ରତାପରୁଦ୍ରଙ୍କ ସହାୟତାରେ କିପରି ଓଡ଼ିଶାରେ ପ୍ରସାର ଲାଭ କରିଥିଲା, ତାହାର ସୂଚନା ଏହି ଗ୍ରନ୍ଥରେ ଦିଆଯାଇଛି। ଏହା ବ୍ୟତୀତ ଏଥିରେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, ସୃଷ୍ଟି ପ୍ରକ୍ରିୟା, ଆଉ ଶୂନ୍ୟବାଦ ଓ ଏକାକ୍ଷର ଇତ୍ୟାଦି ତତ୍ତ୍ୱ ବିଷୟରେ ବିଚାର କରାଯାଇଛି। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆମେ ସେଇ ଗୁରୁଙ୍କର ପଥକୁ ଅନୁକରଣ କରିବା, ଯାହାକି ଓଙ୍କାରରୁ ସମସ୍ତ ସୃଷ୍ଟିର ଉତ୍ପତ୍ତି ଓ ପିଣ୍ଡ ବ୍ରହ୍ମାଣ୍ଡ ଏକ ତତ୍ତ୍ୱ ବିଭିନ୍ନ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ଏହିପରି ପଞ୍ଚସଖାଙ୍କର ଗୋଟିଏ ପଦ ମୁଁ ଆପଣମାନଙ୍କ ପାଖରେ କହିବି। ସେ ଓଙ୍କର ଏତେ ଶକ୍ତି, ସେ ଓଂ ସର୍ବଘଟରେ ବିଦ୍ୟମାନ। ଓଙ୍କାର ସର୍ବଭୂତେଷୁ ଓଙ୍କାର ସର୍ବନାମକମ୍ ଓଙ୍କାର ଏକାକ୍ଷରಂ ଚ ଅଣାକାରମ ଆବିର୍ଭୂତମ୍। ସେ ଓଙ୍କାରରୁ ସମସ୍ତ ସୃଷ୍ଟି ଉତ୍ପତ୍ତି, ଏହା ହିଁ ପଞ୍ଚସଖାଙ୍କର ଗୋଟିଏ ଥିଲା ଆଦ୍ୟ ଶକ୍ତି। କ'ଣ ହେଲା? ମହାଶୂନ୍ୟନ୍ଧକାରಂ ଚ ଜ୍ୟୋତିଷ୍ମୟୀ ପ୍ରକାଶିତମ୍ ଆଦ୍ୟ ଶକ୍ତିର୍ଧମାତ୍ର ଓଙ୍କାର ରୂପପୂରିତମ୍। ଓଙ୍କାର ରୂପୀ ଭଗବାନ ଧ୍ୟେୟ ନିଶ୍ଚଳ ମାନସେ ଓଙ୍କାର ପରମ ବ୍ରହ୍ମ ଓଙ୍କାରାତ ସମ୍ଭବ ଜଗତେ। ତେଣୁ ସେ ଓଙ୍କୁ ଯଦି ଆମେ ନିଷ୍ଠାର ସହିତ ଧ୍ୟାନ କରିବା, ସେ ଓଙ୍କାର ଭିତରେ ଆମେ ସମସ୍ତ ଜିନିଷକୁ, ଶକ୍ତିକୁ ଆହରଣ କରିପାରିବା। ଓଙ୍କାର ସର୍ବଭୂତେଷୁ ଓଙ୍କାର ସର୍ବନାମକମ୍ ଓଙ୍କାର ଏକାକ୍ଷରಂ ଚ ଅଣାକାରମ ଆବିର୍ଭୂତମ୍ ମହାବ୍ରହ୍ମ ନିର୍ବିକଳ୍ପಂ ପୂର୍ଣ୍ଣାନନ୍ଦମୟಂ ହରି ସର୍ବଭୂତେ ଯ ବିଦିତಂ ତସ୍ୟ ପାଦେ ନମାମ୍ୟହମ୍। ସେଇ ପୂର୍ଣ୍ଣାନନ୍ଦ ପ୍ରଭୁ ସର୍ବଭୂତରେ ବିଦିତ। ତେଣୁ ସେଥିରେ ପିଣ୍ଡ ବ୍ରହ୍ମାଣ୍ଡ ଏକ ତତ୍ତ୍ୱ ମଧ୍ୟ ବିଭିନ୍ନ ଅଧ୍ୟାୟରେ ସେ ବର୍ଣ୍ଣନା କରିଯାଇଛନ୍ତି। ପିଣ୍ଡ ବ୍ରହ୍ମାଣ୍ଡ ଏକ ଜାଣ ତତ୍ତ୍ୱରେ ନୁହନ୍ତି ବା ଭିନ୍ନ, ଯାହା ଦେଖୁଛୁ ଏ ବ୍ରହ୍ମାଣ୍ଡେ ସମସ୍ତ ଅଛି ଏ ପିଣ୍ଡେ। ବ୍ରହ୍ମାଣ୍ଡେ ଯେତେକ ଭିଆଣ ପିଣ୍ଡରେ ଅଛଇ ସେମାନ। ପୁଣି ଶରୀରରେ ଥିବା ଇଡ଼ା ପିଙ୍ଗଳା ସୁଷୁମ୍ନା ନାଡ଼ୀକୁ ଗଙ୍ଗା ଯମୁନା ସରସ୍ୱତୀ ରୂପେ କଳ୍ପନା କରାଯାଇଛି। କେତେ ମହାନ ସେ ବଳରାମ ଦାସ। ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ସହିତ ଶୂନ୍ୟବାଦର ସମ୍ପର୍କ ସୂଚନା ସହିତ ଶରୀରରେ ଥିବା ଶ୍ରୀକ୍ଷେତ୍ରରେ ଅବସ୍ଥିତକୁ ଭକ୍ତ କବି ସୁନ୍ଦର ଭାବେ ଚିତ୍ରଣ କରିଛନ୍ତି। ଭକ୍ତ କବି ବଳରାମ ଦାସଙ୍କର ବିରାଟ ଗୀତାରେ ସୃଷ୍ଟି ତତ୍ତ୍ୱ, ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, ଗୃହସ୍ଥ ଧର୍ମ ଓ ଜ୍ଞାନ ଭକ୍ତିର ପରାକାଷ୍ଠା ଦେଖାଇଛନ୍ତି। ଏହି ଯୋଗ ତତ୍ତ୍ୱ ସମ୍ବଳିତ ଗ୍ରନ୍ଥରେ ମହାଶୂନ୍ୟକୁ ବିରାଟ ଭାବରେ ଗ୍ରହଣ କରାଯାଇଛି। କବିଙ୍କର ଆଉ ଏକ ଗ୍ରନ୍ଥର ନାଁ ହେଉଛି ସପ୍ତାଙ୍ଗ ଯୋଗସାର ଟୀକା ନାମରେ ପରିଚିତ। ଏଥିରେ ଗୁରୁ ଗୋରଖ ଶିଷ୍ୟ ମଲ୍ଲିକାଙ୍କୁ ସପ୍ତାଙ୍ଗ ଯୋଗର ଗୂଢ଼ତତ୍ତ୍ୱ ସରଳ ଭାବରେ ବଳରାମ ଦାସ ବୁଝାଇଛନ୍ତି। ବେଢ଼ା ପରିକ୍ରମା ଗ୍ରନ୍ଥରେ ଜଗନ୍ନାଥ ମନ୍ଦିରର ଚତୁଃପାର୍ଶ୍ୱ ଓ ଭିତରେ ଥିବା ସମସ୍ତ ଦେବାଦେବୀ ତଥା ମହାପ୍ରଭୁଙ୍କର ନିତ୍ୟ କର୍ମ ସବୁ ଏ ଗ୍ରନ୍ଥରେ ଲିପିବଦ୍ଧ ହୋଇ ମଧ୍ୟ ରହିଛି। ଭକ୍ତ କବି ବଳରାମ ଦାସ ଶ୍ରୀମଦ୍ ଭାଗବତ ଗୀତାର ସରଳ ଅନୁବାଦ କରି ତାଙ୍କ ସଂସ୍କୃତର ଯେଉଁ ଜ୍ଞାନକୁ ପରାକାଷ୍ଠାକୁ ସେ ଓଡ଼ିଆ ଅନୁବାଦ କରିଛନ୍ତି ସୁନ୍ଦର ଭାବରେ। ପ୍ରତ୍ୟେକ ଅଧ୍ୟାୟ ଗୁଡ଼ିକର ନାମକରଣରେ ସ୍ୱତନ୍ତ୍ରତା ରହିଥିଲେ ମଧ୍ୟ ତାହା ମୌଳିକ ଗୀତାର୍ଥ ଅଟେ। ଏଥିରେ ଗୀତାର ଜ୍ଞାନ ଯୋଗ ତତ୍ତ୍ୱକୁ ସରଳ ଭାବରେ ସେ ବୁଝାଇଛନ୍ତି। ତେଣୁ ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ସେଇ ପରମାରାଧ୍ୟ ଜଗତର ନାଥ କୋଟି ବିଶ୍ୱର ମହୁଡ଼ମଣିକୁ ଯିଏ ପାଇଛନ୍ତି, ତାଙ୍କର ଚେଷ୍ଟା ଦ୍ୱାରା, ତାଙ୍କର ଯୋଗ ସାଧନା ଦ୍ୱାରା ସେଇ ପରମ ପୂଜ୍ୟ ପଞ୍ଚସଖାଙ୍କ ଚରଣ ତଳେ ଆମେ ସଦାସର୍ବଦା ନିଜକୁ ହଜାଇ ଦେବା ଏବଂ ତାଙ୍କର ପଥକୁ ଆମେ ଅନୁକରଣ କରିବା। ସେ କହିଛନ୍ତି ଗୀତା ଜ୍ଞାନ ଯୋଗ ତତ୍ତ୍ୱକୁ ସରଳ ଭାବରେ ସେ ବୁଝାଇଛନ୍ତି। କେତେ ଜ୍ଞାନୀ! ଏହି ଗୀତା ରଚନା ପୂର୍ବରୁ କବି ଛଦ୍ମବେଶରେ ରହି ମୁକ୍ତି ମଣ୍ଡପରେ ଆଲୋଚିତ ହେଉଥିବା ଗୀତା ଗାନକୁ ମଧ୍ୟ ସେ ଶ୍ରବଣ କରୁଥିଲେ। କେତେ କଷ୍ଟ ସେ କରିଛନ୍ତି ଏଇ ଓଡ଼ିଆ ଜାତି ପାଇଁ। କିନ୍ତୁ ବ୍ରାହ୍ମଣମାନଙ୍କ ଦୃଷ୍ଟିରେ ପଡ଼ି ସେ ବନ୍ଦୀ ମଧ୍ୟ ହୋଇଛନ୍ତି ଏବଂ ପରଦିନ ସକାଳୁ ରାଜ ଦରବାରରେ ହାଜର ହୋଇ ଭକ୍ତ ବଳରାମ ନିର୍ଭୀକ ଭାବରେ କହିଥିଲେ, କେବଳ ମୋ ଗୀତାର୍ଥ ବ୍ରହ୍ମବିଦ୍ୟା ଶୁଣାଇପାରେ। ଏହି ପରୀକ୍ଷାରେ ମଧ୍ୟ ଭକ୍ତ କବି ସଫଳତା ଲାଭ କରିଥିଲେ।
ଅନେକ ଥର ସେ ବନ୍ଦୀ ଜୀବନ କଟାଇଛନ୍ତି। କାହା ପାଇଁ? ଏଇ ସମାଜ ପାଇଁ। ପ୍ରଭୁଙ୍କର ସତାକୁ ମଧ୍ୟ ପ୍ରତିକ୍ଷଣ ଅନୁଭବ କରିଛନ୍ତି। ପ୍ରଭୁ ତାଙ୍କ ପଛେ ପଛେ ଅଛନ୍ତି। କାରଣ ପ୍ରଭୁଙ୍କର ଏ ସୃଷ୍ଟି, ଏ ସଚରାଚର ବ୍ରହ୍ମାଣ୍ଡରେ ସେ ହେଉଛନ୍ତି ଜଗନ୍ନାଥ ଶ୍ରେଷ୍ଠ। ଆମେ ସକଳ ଜୀବ ଜନ୍ତୁ, ସବୁ ପ୍ରକାର ଜାତି ବର୍ଣ୍ଣ, ଆମେ ସେଇ ପରମାତ୍ମାଙ୍କ ଠାରୁ ଉତ୍ପନ୍ନ ହୋଇଛେ। ତାଙ୍କ ପାଇଁ ବିପ୍ଳବ କରିଥିଲେ ସେଇ ବଳରାମ ଦାସ। ତେଣୁ ଏଇ ଚ୍ୟାନେଲ ମାଧ୍ୟମରେ ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ବାରମ୍ବାର ସୂଚାଇ ଦେଉଛି ଏବଂ ଅନୁରୋଧ କରୁଛି, ସେଇ ପଞ୍ଚସଖାଙ୍କର ପ୍ରତ୍ୟେକଟି ପୁସ୍ତକକୁ ଅଧ୍ୟୟନ କର। ଯିଏ ରାତି ଶୋଇନାହାନ୍ତି, ପ୍ରତି ମୁହୂର୍ତ୍ତରେ ସେ ବିପ୍ଳବ କରିଥିଲେ, ସଂଗ୍ରାମ କରିଥିଲେ, ତାଙ୍କୁ ସେ ଆଜି ଆମ ପାଖରେ ଅମର ହୋଇଯାଇଛନ୍ତି। ତାଙ୍କର ପ୍ରତିଟି ଗ୍ରନ୍ଥକୁ ଖୋଜି ଆଣି ନିଜେ ଅଧ୍ୟୟନ କର। ଏହା ହିଁ ମୋର ଆପଣମାନଙ୍କ ପାଖରେ ଅନୁରୋଧ। ମୁଁ ଆଗାମୀ ଅଧ୍ୟାୟରେ ବଳରାମ ଦାସ ଆଉ କେଉଁ କେଉଁ ପୁସ୍ତକ ଆମମାନଙ୍କ ପାଇଁ ରଚନା କରି ଛାଡ଼ି ଯାଇଛନ୍ତି, ସବିଶେଷ ବର୍ଣ୍ଣନା କରିବି। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ତ୍ରୁଟି ଥିଲେ କ୍ଷମା କରିବି। ଜୟ ଜଗନ୍ନାଥ।